ନିର୍ବାଚନ ପାଖେଇ ଆସୁଥିବା ବେଳେ ପୁରୀ କାକଟପୁରରେ ସରଗରମ ହୋଇଛି ରାଜନୀତି। ଦୁଇ ପ୍ରମୁଖ ଦଳ ବିଜେଡି ଆଉ ବିଜେପି ପକ୍ଷରୁ ଜୋରଦାର ପ୍ରଚାର ଚାଲିଥିବା ବେଳେ ଟ୍ରାକ୍ଟର ରାଲି କରି ନିଜର ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। କାକଟପୁର ବିଧାନସଭା ପ୍ରାର୍ଥୀ ବିଶ୍ୱଭୂଷଣ ଦାସ ଏବଂ ଜଗତସିଂହପୁର ଲୋକସଭା ପ୍ରାର୍ଥୀ ରବୀନ୍ଦ୍ର ସେଠୀ ଶତାଧିକ କର୍ମୀଙ୍କୁ ସାଙ୍ଗରେ ନେଇ ବାଇକ୍ ଓ ଟ୍ରାକ୍ଟରରେ ରାଲି କରିଛନ୍ତି। ଆଳୁଦଣ୍ଡା ପାଟଣାଠାରୁ ଏହି ଶୋଭାଯାତ୍ରା ଆରମ୍ଭ ହୋଇଥିବା ବେଳେ କାକଟପୁର ବଜାର ଦେଇ ଅସ୍ତରଙ୍ଗ ଯାଏଁ ଯାଇଥିଲା। କାକଟପୁର ବିଧାନସଭା ଏବଂ ଜଗତସିଂହପୁର ଲୋକସଭା ଆସନ ପାଇଁ ଜୁନ୍ 1 ତାରିଖରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ପ୍ରଚାରକୁ ଜୋରଦାର କରିଛି କଂଗ୍ରେସ।
କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରିଛି। ସାରା କାକଟପୁର ନିର୍ବାଚନ ମଣ୍ଡଳୀର ସମର୍ଥନ ଅଛି। ଅଲଗା ଦଳର ସେମାନେ ଯେଉଁ କୁଠାରଘାତ କରିଛନ୍ତି, ସେଥିପାଇଁ ଏଥରକ କଂଗ୍ରେସ ଆଉ ସାଧାରଣ ଲୋକ କାକଟପୁରବାସୀ ଉଚିତ ଜବାବ ସାଧାରଣ 24 ଇଲେକ୍ସନରେ ପୁରା 100% ଆଶାବାଦୀ। ଖାଲି ଏ ରୋଡ ଶୋରେ ନୁହେଁ, ଆଗାମୀ କାର୍ଯ୍ୟକ୍ରମରେ ଆମର ସାଧାରଣ ଲୋକଙ୍କର ଆମ ପ୍ରତି ଆଶୀର୍ବାଦ ଅଛି। ଆପଣ ଦେଖିବେ, ଆ ପରେ ପରେ ଆହୁରି ବହୁତ ସଂଖ୍ୟାରେ କର୍ମୀ ଆସି ଯୋଗଦାନ କରୁଛନ୍ତି।
ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଉନ୍ନତି କଳ୍ପେ ଏଠି ପାନ ପାଣି ଆଉ ମୀନର ସମସ୍ୟା ରହିଛି, କୋଲ୍ଡ ଷ୍ଟୋରର ସମସ୍ୟା ରହିଛି, ପାରାଦ୍ୱୀପରେ ପ୍ରଦୂଷଣର ସମସ୍ୟା ରହିଛି। ଏସବୁ ସମସ୍ୟାକୁ ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ। ଯୁବକମାନେ ଆମ ସାଥିରେ ଅଛନ୍ତି। ଏଥର ଆମେ ବିଜୟ ନିଶ୍ଚୟ କରିବୁ।